ଯୋଜନା ଆଜି ଏଖା ଲାଷ୍ଟ ଚାନ୍ସ। ଆଗରୁ ଆମେ ଭିଡ଼ିଓଟା ପ୍ରଚାର କରିଥିଲୁ ଆଉ ଭିଡ଼ିଓରେ ମୁଇଁ ବି କହିଥିଲି ଆପଣକେ, ମୁଇଁ ଆର୍ ସୁଭଦ୍ରା ଯୋଜନାର ବିଷୟରେ ଟୋଟାଲ ଆର୍ ଭିଡ଼ିଓ ପ୍ରଚାର ନାଇଁ କରେନା ବୋଲିକରି। ହେଲେ କାଏଁ କରବେ ଆପଣ, 300 400 ଯଦି କମେଣ୍ଟ ଆସବା ବୋଲେ ତ ନିହାତି ଭିଡ଼ିଓ ବନାବାକୁ ପଡ଼ବା ଆଜ୍ଞା। ତ ସେଥିଲାଗି ମୁଇଁ ଆଜି ଭିଡ଼ିଓ ନେଇକରି ଆସିଛେଁ। ଫିର୍ ଆପଣଙ୍କର ଭରସା ଅଛେ ମୋତେ, ଆପଣମାନେ ଏତେ ମାତ୍ରାରେ ବିଶ୍ୱାସ କରୁଛନ୍ ବୋଲିକରି ମୋତେ ଏତେ ମାତ୍ରାରେ କମେଣ୍ଟ କରୁଛନ୍ ଆଜ୍ଞା। ତ ସେ ବିଶ୍ୱାସ ଆପଣଙ୍କର ଅଛେ, ତ ସେଥିଲାଗି ମୋତେ ଭିଡ଼ିଓ ବନାବା ଲାଗି ବାଧ୍ୟ ହେବାକୁ ପଡ଼ଲା। ଖାସ୍ କରି ଇ ଯେନ୍ ସୁଭଦ୍ରା ଯୋଜନା ମା ମନକେ ଯେନ୍ 5000 ଟଙ୍କା ଲେଖା ନେଇ ମିଲବା, ସେ ମାନଙ୍କର ଆଜ୍ଞା ମାନଙ୍କର ବହୁତ ଗୁଡ଼ିଏ କମେଣ୍ଟ ରହୁଛେ ଆଜ୍ଞା, ଆମର ପଇସା ଏବେ ପତେ କାଁ ଯେ ନେଇ ଆସବା ବୋଲିକରି। ମନେ ରଖନ୍, ଏଇଟା ମୁଇଁ ଆପଣଙ୍କୁ ଲାଷ୍ଟ ଚାନ୍ସ କହିବି ଆର୍ ଲାଷ୍ଟ ଚାନ୍ସରେ ଆପଣମାନେ ନିଜେ ବି ଚେକ୍ କରିପାରିବେ ଆଜ୍ଞା। ଏଇଟା ହଉଛେ ଲାଷ୍ଟ ଚାନ୍ସ ଆପଣଙ୍କର ରହୁଛେ। ପହଲା ତ ଦେଖନ୍, ଟିକେ ଧ୍ୟାନ ଦେଇକରି ଶୁଣନ୍। ପହଲା ଯେନ୍ ମା ମାନେ ସୁଭଦ୍ରା ଯୋଜନାର 1ST instalment 5000 ଟଙ୍କା ଲେଖା ପଇସା ପାଇଛନ୍, ତ ତାଙ୍କେ ଆମେ କହିଥିଲୁ ଯେନ୍ ଦିନେ ପଇସା ଆସବା ଆପଣକେ। ପ୍ରାୟତଃ 90% ପୋଷ୍ଟ ଅଫିସର ପେମେଣ୍ଟ ବ୍ୟାଙ୍କରେ ପଇସାଟା ଆସି ସାରିଲାନ ଆଜ୍ଞା, 5000 ଟଙ୍କା। ବାକି 10% ଏବେ ପତେ ବି ନେଇ ଆସବା। ତାପରେ ରହିଲା ଦେଖନ୍, ଯେନ୍ ମା ମାନେ 1ST instalment ପହଲା ଗୋଟେ ଥର ଆପଣମାନେ 5000 ଟଙ୍କା ପଇସା ପାଇଛନ୍ ଆର୍ ଏବେ ଯେନ୍ଟା ଟୋଟାଲ୍ ଆପଣମାନେ ପଇସା ନେଇ ପାଇବା। ଦୁଇଟା ମୁଖ୍ୟ କାରଣ ଅଛେ। ଗୋଟେ ହେଲା ଆପଣଙ୍କର DBT inactive ହେଇଯାଇଥିବା, ନଚେତ୍ ଆପଣଙ୍କର ଯେନ୍ ପଇସା DBT ଯଦି ଠିକ୍ ଅଛେ। ଯେନ୍ ମା ମାନେ ବିନା OTP, without OTP, ମାନେ ବିନା OTPରେ ଯେନ୍ CSC ସେଣ୍ଟରରେ ଆବେଦନ କରିଛନ୍, ତ ସେ ମା ମାନେ ଟୋଟାଲ୍ ପଇସା ଆଜି ନେଇ ପାଉନ୍ ଆଜ୍ଞା। ଏଇଟା କଥା ଗୋଟେ ମନେ ରଖନ୍। ଆଉ ଯେନ୍ ମା ମାନଙ୍କର ସବୁ କିଛି ଠିକ୍ ଅଛେ, ଆପଣଙ୍କର KYC ଠାନୁ ଆରମ୍ଭ କରିକି ସବୁ କିଛି ଠିକ୍ ଅଛେ, ଏପ୍ରୁଭାଲ୍ ବାୟୋମେଟ୍ରିକ୍ ସବୁ ଏପ୍ରୁଭାଲ୍ ଲେଖୁଛେ, ମୁଇଁ ଦେଖେଇ ଦଉଛେ ଆପଣଙ୍କୁ ଗୋଟେ। ଆପଣଙ୍କର ସ୍କ୍ରିନ୍ରେ ସାମ୍ନାରେ ଟିକେ ଦେଖିଦିଅନ୍ ଆଜ୍ଞା, ଟିକେ ଧ୍ୟାନ ଦିଅନ୍, ବେଶୀ ନାହିଁ। କମ୍ପ୍ଲିଟ୍ ଲେଖା ହେଇଛେ, ତାପରେ ବାୟୋମେଟ୍ରିକ୍ ଲେଖା ହେଇଛେ, ଏପ୍ରୁଭ୍ ଲେଖା ହେଇଛେ, ତାପରେ ସକ୍ସେସଫୁଲ୍। ଏତ୍କି ଯଦି ତିନିଟା ଯଦି ଅଛେ ଆପଣଙ୍କର ବୋଲେ ନିହାତି 100% ଇଥର ଆପଣମାନେ ଆଜି ଯେନ୍ଟାକି ଲାଷ୍ଟ ପଇସା ପାଇବେ। କମ୍ପ୍ଲିଟେଡ୍, ବାୟୋମେଟ୍ରିକ୍, ଏପ୍ରୁଭ୍, ଇ ତିନିଟା ଆପଣମାନେ ଷ୍ଟାଟସ୍ ଚେକ୍ କରିଦିଅନ୍। କେବଳ ଏତ୍କି ଯଦି ସବୁ ଠିକ୍ ଅଛେ ବୋଲେ ନିହାତି ଆପଣକେ ଆର୍ କିଛି କରବାକେ ନାଇଁ ପଡ଼େ। ଆଜି ହଉଛେ ଲାଷ୍ଟ। ଆରାମସେ ଆପଣଙ୍କର ଯଦି ବ୍ୟାଙ୍କର ସମସ୍ୟା ଲାଗି ଆପଣଙ୍କର ପଇସା ନାଇଁ ଆସବା, ତ ଆପଣମାନେ ପଇସାଟା ଅଚିନ୍ତା ହେଇକରି ପଇସାଟା ପାଇପାରବେ। ଆପଣମାନେ କେନ୍ତା ନିଜର ମୋବାଇଲରେ ଚେକ୍ କରିପାରବେ? ଆପଣଙ୍କର ବିଭିନ୍ନ ପ୍ରକାର ବ୍ୟାଙ୍କ ଖାତା ଖୋଲିଛନ୍, ସେ ବ୍ୟାଙ୍କର ବାଲାନ୍ସ ବି ଚେକ୍ କରବା ଲାଗି ମୁଇଁ ଆପଣଙ୍କୁ ଦେଖେଇ ଦଉଛେ, ନମ୍ବରଟା ଦେଇ ଦଉଛେ। ସେ ନମ୍ବର ମାନେ ଆରାମସେ ଆପଣ ଟୋଲ୍ ଫ୍ରି ନମ୍ବର ବ୍ୟାଙ୍କ ତରଫରୁ ଜାରି କରାଯାଇଛି ଆଜ୍ଞା। ପହଲା ତ ଦେଖନ୍ ଆପଣଙ୍କର ଲାଗି ପୋଷ୍ଟ ଅଫିସ, ଯେନ୍ ମା ମାନେ ପୋଷ୍ଟ ଅଫିସରେ ଖାତା ଖୋଲିଛନ୍ କିମ୍ବା ଆପଣଙ୍କର ପୋଷ୍ଟ ଅଫିସରେ ଖାତା ଅଛି ବୋଲେ ମିସ୍ କଲ୍ ଆଲର୍ଟର ସର୍ଭିସ ଦିଆଯାଇଛେ, ଯେନ୍ଟାକି ଆପଣ SMS କରି କରି, ମାନେ ଗୋଟେ ମିସ୍ କଲ୍ କରି କରି ଆପଣ ନିଜର ବାଲାନ୍ସଟା ଚେକ୍ କରିବେ। ତାର ନମ୍ବର ବି ଅଛେ 7799022509, ଯେନ୍ଟାକି ଆପଣଙ୍କର ପୋଷ୍ଟ ଅଫିସର IPB ଆକାଉଣ୍ଟରେ ଯେନ୍ ମା ମାନେ ଖାତା ଖୋଲିଛନ୍, ବାଲାନ୍ସ ଇନକ୍ୱାରି କରିବେ। ଯଦି ଆପଣମାନେ CSC ସେଣ୍ଟରକେ ଯାଉଛନ୍, ବାଲାନ୍ସ ଇନକ୍ୱାରି କରୁଛନ୍, ମିନି ଷ୍ଟେଟମେଣ୍ଟ କରୁଛନ୍ ବୋଲେ ଆପଣଙ୍କର ପଇସାଟା କଟିଯିବା, ଯେନ୍ଟାକି 5 ଟଙ୍କା ପତେ ଆପଣଙ୍କର ଚାର୍ଜ କଟିଯିବା। ତ ବେଟର ହେବା ଆପଣ ପୋଷ୍ଟ ଅଫିସରେ ଖାତା ଖୋଲିଛନ୍ ବୋଲେ ଆପଣ ମିନି ଷ୍ଟେଟମେଣ୍ଟ ବି ଜାଣବା ଲାଗି ଚାହୁଁଛନ୍, 7799022270। ଏଇଟା ଗୋଟେ ଆପଣ ଜାଣିପାରିଲେ। ଆଉ ଗୋଟେ ମୁଇଁ କହିଦେଉଛେ, ଯେନ୍ଟାକି ପଞ୍ଜାବ ନ୍ୟାସନାଲ୍ ନାଇଁ, ମନେ ରଖନ୍ ଇଟା, ନହେଲେ ସ୍କ୍ରିନସଟ୍ ଟିକେ ନେଇଯାଅ, ସ୍କ୍ରିନସଟ୍ ଟିକେ ନିଅ, ନେଲ କାଏଁ? ହଁ, ବାସ୍। ତାପରେ ତଲକେ ଟିକେ ସ୍କ୍ରୋଲ୍ କର୍ମା। ତାପରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଯଦି ଆପଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଯଦି ଖାତା ଅଛେ, ଆପଣ ମିସ୍ କଲ୍ ଆଲର୍ଟ ଦ୍ୱାରା ଜାଣବା ଲାଗି ଚାହୁଁଛନ୍, ଆପଣ ନମ୍ବରଟା ମନେ ରଖନ୍ 180018022223 ଆଜ୍ଞା। ମନେ ରଖନ୍, ଇ ନମ୍ବରକେ ଆପଣମାନେ ଟିକେ ଜୁମ୍ କରିଦେଉଛନ୍, ଦେଖନ୍, 180018022223। ଇ ନମ୍ବରକେ ଆପଣମାନେ ମିସ୍ କଲ୍ କରି କରି ଆପଣ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ବାଲାନ୍ସ ବି ଚେକ୍ କରିପାରିବେ, କିମ୍ବା SMS ମାଧ୍ୟମରେ ଜାଣବା ଲାଗି ଚାହୁଁଛନ୍ ବୋଲେ ବି ନମ୍ବର ଦିଆଯାଏ। କାଁ ଦରକାର SMS କରବ, କଲ୍ କରିଦେଲେ ସିଧା ଖେଲ ଖତମ ହେଇଯାଉଛେ। ତାପରେ ରହିଲା ଦେଖନ୍ ଆପଣଙ୍କର ଯେନ୍ଟାକି ରହୁଛେ ଆପଣଙ୍କର ବରୋଦା ବ୍ୟାଙ୍କ। ବରୋଦା ବ୍ୟାଙ୍କରେ ଯଦି ଆପଣଙ୍କର ଖାତା ଅଛେ ବୋଲେ ବି ଦେଖନ୍ ଆପଣ ମିସ୍ କଲ୍ ଆଲର୍ଟର ସର୍ଭିସ ଦିଆଯାଇଛେ, ଯେନ୍ଟାକି ଆପଣ ଦେଖେଇ ଦଉଛେ, ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦାରେ ଖାତା ଖୋଲିଛନ୍ ତ ସେଥିପାଇଁ ବି ଆପଣ ମିସ୍ କଲ୍ ଆଲର୍ଟର ସୁବିଧା ଦିଆଯାଇଛେ। ତାର ନମ୍ବର ରଖନ୍ 846800111। ମନେ ରଖନ୍ ଆଜ୍ଞା, 846800111, ଚାରିଟା ୱାନ୍ ଆଜ୍ଞା। ମନେ ରଖନ୍ 846800011, ଚାରିଟା ଏକକେ ଆପଣମାନେ ମିସ୍ କଲ୍ କରିବେ, ଯେନ୍ଟାକି ଆପଣଙ୍କର ବାଲାନ୍ସଟା ମିନି ଷ୍ଟେଟମେଣ୍ଟ ବି ସବୁ କିଛି ଏନ୍ତା ହିସାବେ ନିଜେ ଚେକ୍ କରିପାରିବେ, ଯେନ୍ ମା ମାନେ ବରୋଦା ବ୍ୟାଙ୍କରେ ଆପଣଙ୍କର ଖାତା ଖୋଲିଛନ୍ ଆଜ୍ଞା। ଏଇଟା ଗୋଟେ ଗଲା, ବୁଝିଗଲେ। ଆଉ ଗୋଟେ ରଖା ଦେଖନ୍, ଆପଣଙ୍କର ଦେଖାଇ ଦେଉଛେ ୟୁନିୟନ ବ୍ୟାଙ୍କ। ଯଦି ଆପଣଙ୍କର ୟୁନିୟନ ବ୍ୟାଙ୍କରେ ଯଦି ଖାତା ଖୋଲିଛନ୍, ୟୁନିୟନ ବ୍ୟାଙ୍କର ବାଲାନ୍ସ ଯଦି ଜାଣବା ଲାଗି ଚାହୁଁଛନ୍, ତେବେ ତାହେଲେ ଇନେ ବି ମିସ୍ କଲ୍ ଆଲର୍ଟର ସର୍ଭିସ ଦିଆଯାଇଛେ। ତାର ନମ୍ବର ହେଲା 180022224444। ମନେ ରଖନ୍, 1800 42 ତାପରେ 44। ଇ ନମ୍ବରକେ ଆପଣମାନେ ମିସ୍ କଲ୍ କରିବେ ଆଜ୍ଞା। ଆରାମସେ ଆପଣମାନେ ମିସ୍ କଲ୍ ଆଲର୍ଟରେ ଜାଣିପାରିବେ। ନଚେତ୍ ଆଉ ଗୋଟେ ବି ନମ୍ବର ଦିଆଯାଇଛି, ଦେଖନ୍, 09223008586। ଇ ନମ୍ବରକେ ବି ଆପଣ ମିସ୍ କଲ୍ କରିପାରିବେ କିମ୍ବା ଆଉ ଗୋଟେ SMS ମାଧ୍ୟମରେ ବି କରିପାରିବେ ଯେ SMSର କରବାର ଦରକାର ନାହିଁ, ଏତ୍କି ହିସାବେ କରିଦିଅନ୍। ତାପରେ ରହିଲା ଦେଖନ୍ UGB bank, ଯେନ୍ଟାକି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ବୋଲି ଆମେ କହିସୁଁ। ଯଦି ଆପଣଙ୍କର ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଖାତା ଅଛେ ବୋଲେ କେନ୍ତା ହିସାବେ କରବେ ନା, ଆପଣ ଗୋଟେ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ଗିଭ୍ ଏ ମିସ୍ କଲ୍ ଲେଖା ହେଇଛି। ଦେଖନ୍, ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର, ଯେନ୍ ଆକାଉଣ୍ଟରେ କି ଯେତେବେଲେ ଖାତା ଖୋଲିଥିଲ ସେ ଟାଇମ୍ରେ ମୋବାଇଲ ନମ୍ବର ଯେନ୍ଟା ରେଜିଷ୍ଟ୍ରେସନ କରିଛନ୍ ଆଜ୍ଞା, ସେ ନମ୍ବର ଗୋଟେ କଲ୍ କରବେ, 8744820666 ନମ୍ବର ଆଜ୍ଞା। ମନେ ରଖନ୍, 8744820666 ନମ୍ବରକେ ଆପଣମାନେ ମିସ୍ କଲ୍ କରବେ, ଅଟୋମେଟିକ୍ ଆପଣଙ୍କର ବାଲାନ୍ସଟା ପଳେଇ ଆସବା। କାଁ ଯେ ନା ଆପଣକେ କୌଣସି ଜାଗାକେ ଯିବାର ନାଇଁ ପଡ଼େ। ଆପଣ ଆଜି ହଉଛେ ଲାଷ୍ଟ, ଆଜି ଯଦି ଆସବାର ଅଛେ ବୋଲେ ଆପଣଙ୍କର ପଇସାଟା ଆସବା, ନାଇଁ ହେଲେ ଆର୍ ଟୋଟାଲ ଏବେ ନାଇଁ ଆସନା, ସିଧା ଆପଣଙ୍କର ପଳେଇ ଆସବା। ରାକ୍ଷୀ ପୂର୍ଣ୍ଣିମା ଦିନେ ଆପଣଙ୍କର ପଇସାଟା ପଳେଇ ଆସବା। ମନେ ରଖନ୍, ଆର୍ ଯେନ୍ ଆଜ୍ଞା ମାନେ SBI ବ୍ୟାଙ୍କରେ ଖାତା ଖୋଲିଛନ୍, SBIରେ ଦେଖନ୍ ଗୋଟେ ଆକାଉଣ୍ଟ ୱାଲେଟ୍ ଗୋଟେ ରହୁଛେ ଆଜ୍ଞା, SBI wallet ରହୁଛେ। ଯଦି ଆପଣମାନେ SBI ବ୍ୟାଙ୍କରେ ଖାତା ଖୋଲିଛନ୍ ବୋଲେ ନିଜେ ଆପଣମାନେ ବ୍ୟାଙ୍କକେ ଯାଇକରି ୱାଲେଟ୍ ଗୋଟେ ରହୁଛେ, SBI wallet, ସେନେ ଯାଇକରି ଆପଣ ବ୍ୟାଙ୍କରେ ଚେକ୍ କରିଦେବେ। କାଁ ଯେ SBIର ଯଦି ନିହାତି ଯଦି ଖାତା ଖୋଲିଛନ୍ ବୋଲେ SBI ୱାଲେଟ୍ରେ ହିଁ ଆପଣମାନେ ଚେକ୍ କରିକି ଜାଣିପାରବେ ଯେ ଆପଣଙ୍କର ୱାଲେଟ୍ରେ ପଇସା ଆସିছে କି ନାଇଁ ଆସା ବୋଲି। କାଁ SBIର ଦୁଇ ପ୍ରକାର ସିଷ୍ଟମ୍ ହେଇଛେ, ଯେନ୍ କରେନ୍ସି ଡେମ୍ର ରହୁଛେ SBI wallet, ତ SBI wallet ବ୍ୟାଙ୍କରେ ହିଁ ଆପଣମାନେ ଚେକ୍ କରିପାରବେ ଯେ ଆପଣଙ୍କର ପଇସା ଆସିছে କି ନାଇଁ। ତ ସେ ପଇସା କେନ୍ତା ଉଠାବେ ସେଟା ଆପଣଙ୍କର ବ୍ୟାଙ୍କ ଉପରେ ଡିପେଣ୍ଡ କଲା, ସେ ମ୍ୟାନେଜର ମାନେ ଏକା କହିପାରବେ। ସେନ କଥା ତ ମୋର ପାଖେ ଅପଡେଟ୍ ନାଇଁ। ବହୁତ ସାରା କମେଣ୍ଟ ରହୁଛେ, ଭାଇ ଆମେ 4 ତାରିଖ ଦିନେ ସୁଭଦ୍ରା ଯୋଜନା ଆବେଦନ କରିଥିଲୁ ଗଲା 4 ତାରିଖ ଦିନେ, ଯେ ଆମେ ପଇସା ପାଇମୁ କି ନାଇଁ ପାଉ ଏଥର ବୋଲି। ଦେଖନ୍, ତାର କୌଣସି ଗ୍ୟାରେଣ୍ଟି ଦେଇ ନି ହୁଏ। 4 ତାରିଖ ଦିନେ ଯଦି ଆପଣମାନେ DBT active କରିଛନ୍, ଯଦି ଆପଣଙ୍କର ଯଦି ସବୁ ଠିକ୍ଠାକ୍ ଯଦି ଅଛେ ବୋଲେ ଆପଣଙ୍କର ହୁଏତ ଆଜି ପଇସା ଆଜି ଲାଷ୍ଟ ଅଛେ, ତ ଆପଣଙ୍କର ପଇସାଟା ଆସିପାରେ। ଆପଣ ଭାବୁଥିବେ ସରକାର ଆଜି ପଇସା ପଠାବେ, ହେନ୍ତା ନାଇଁ ଆଜ୍ଞା। ସରକାର ଅଲରେଡ଼ି ଆଗରୁ ପଠେଇଛନ୍। କେତେଟା ବ୍ୟାଙ୍କ ରିସିଭ୍ କରବା ଲାଗି ଲେଟ୍ ଲାଗ୍ସି, ଆଉ କେତେଟା ଆକାଉଣ୍ଟକେ ରିସିଭ୍ କରବା ଲାଗି ଟିକେ ଟାଇମ୍ ଲାଗ୍ସି। ତ ସେଥିର୍ଲାଗି ଆପଣଙ୍କର ବ୍ୟାଙ୍କରେ ଯେନ୍ ପଇସାଟା ସରକାର ପଠଉଛନ୍, ସେ ପଇସାଟା ଆପଣ ଟିକେ ଲେଟ୍ରେ ବି ପଡ଼୍ସି ଆଜ୍ଞା। ତ ଯଦି ଆପଣ ସବୁ କିଛି ଠିକ୍ଠାକ୍ ଅଛେ ବୋଇଲେ ଅଚିନ୍ତା ହେଇକି ରହନ୍, ଆରାମସେ ଆପଣଙ୍କର ପଇସା ଆସବା। ଆଜି ଏଖା ଲାଷ୍ଟ, ଆଜି ଯଦି ପଇସା ନାଇଁ ଆସଲା ବୋଇଲେ ପାନ୍ ବୁଡ଼େଇକି ଲେଖା ଦେଇଥ, ତାର ଛଡ଼ାର କିଛି କାମ ନାଇଁ ନା। କେବଳ ଆପଣଙ୍କର ଯେନ୍ ରାକ୍ଷୀ ପୂର୍ଣ୍ଣିମା ଅଛେ ସେ ଟାଇମ୍ରେ ହିଁ ଆପଣମାନେ ପଇସାଟା ଯେନ୍ 5000 ଟଙ୍କା ପଇସା ପାଇବା କଥା ସେ 5000 ଟଙ୍କା ଲେଖା ଆପଣ ପାଇବେ। ଆର୍ ଏନୁ ଏନକା ଟୋଟାଲ ନାଇଁ ନା ଆଜ୍ଞା। ଆଜି ହଉଛେ ଲାଷ୍ଟ, ମିଲଲେ ତ ମିଲଲା, ନାଇଁ ହେଲେ ଗଲା ଆଜ୍ଞା। ହେଥିଲାଗି କହେସନ୍, ସେଥିଲାଗି ଆପଣମାନେ ଏତ୍କି ଦିନ ଆଜି ପତେ ୱେଟ୍ କରନ୍, କିଛି କାମ ଆପଣକେ କରବାର୍ ନାଇଁ ନା, ବିନ୍ଦାସ ରହନ୍। ଆର୍ ଦେଖନ୍, ଆପଣ ପ୍ରଶ୍ନ ପଡୁଥିବା ଯେ ଆମେ CSC ସେଣ୍ଟରକେ ଯିମୁ କେଁ ବୋଲି। ହଁ, ଯଦି ଆପଣମାନେ ବିନା OTPରେ ଯଦି ସୁଭଦ୍ରା ଯୋଜନା ଯଦି ଆବେଦନ କରିଥିବେ ବୋଲେ ନିହାତି ଟିକେ KYC କରବେ। ତାର ଛଡ଼ା କୌଣସି ୟୁଟ୍ୟୁବର ପାଖେ ବି ତାର ସମସ୍ୟାର ସମାଧାନ ନାଇଁ ଯେ। ଯେନ୍ଟା ବି ଡିସିଜନ୍ ନେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିଁ ଡିସିଜନ୍ କରିପାରବେ, କାରଣ ସରକାରର ହାତେ ସବୁ କିଛି ଚାବି କାଠି ରହିଲା, ଆମର ହାତେ ବି କିଛି ନାହିଁ। ଯେତ୍କି ଆମର ଦ୍ୱାରା ହେଇପାରୁଛେ ଅପଡେଟ୍ ଆଜ୍ଞା, ସେ ହିସାବେ ଆମେ ଆପଣଙ୍କୁ ବତଉଛୁଁ, ଆର୍ ଯେତ୍କି ଜାଣିଛୁଁ ସେତ୍କି ଏକା ଆମେ ଭିଡ଼ିଓଟା ପ୍ରଚାର କରୁଛୁଁ ଆଜ୍ଞା। ତ ଆପଣମାନଙ୍କର କାମ ହେଲା ଯଦି ସବୁ କିଛି ଯଦି ଠିକ୍ ଅଛେ ବୋଲେ ଆପଣମାନେ ଗ୍ୟାରେଣ୍ଟି ପଇସା ପାଇବେ। ଆଜି ହଉଛେ ଲାଷ୍ଟ, ତେଣୁ ଏନକେ ଆର୍ ଟୋଟାଲ ଆପଣଙ୍କର ନାଇଁ ମିଲେ। କେବଳ ଆପଣଙ୍କର ଯେନ୍ ରାକ୍ଷୀ ପୂର୍ଣ୍ଣିମା ଯେନ୍ ହୁଏତ ସରକାର ସେ ଟାଇମ୍ରେ ଏକା ଦେବେ ବୋଲି କହୁଛନ୍, ହୁଏତ ମୋଦି ନେବେ ଆର୍ ଗୋଟେ ଥର ବି ଯୋଜନା ବାହାର କରିପାରୁନ୍, କାହିଁ ଗ୍ୟାରେଣ୍ଟି ବଡ଼ କଥା ନାଇଁ। ସେ ଅପଡେଟ୍ ଆସିଲା ପରେ ମୁଇଁ ଆପଣଙ୍କର ଅପଡେଟ୍ ଭିଡ଼ିଓ ଅପଲୋଡ଼ କରିଦେବି। ଆର୍ ପହଲା କରିକି ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ୍ କରିଥନା ହେତ୍କି ନା।